ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଉପସ୍ଥାପକ କୃଷ୍ଣା କୁମାର ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆପଣଙ୍କ ପ୍ରଶ୍ନ ରହୁଥିଲା ଆପଣଙ୍କ ଅନୁଷ୍ଠାନର ଯିଏ ଅଛନ୍ତି ମଦର ଆର୍ଟିଷ୍ଟ, ଚରିତ୍ର ଅଭିନେତ୍ରୀ, ତାଙ୍କୁ ଆପଣ ଭିଡ଼ିଓରେ କାହିଁକି ଆଣିନ? ତ ଆକ୍ଚୁଆଲି ଏମିତି ଯେହେତୁ କହନ୍ତି ନା ଦୀପତଳ ଅନ୍ଧାର, ଠିକ୍ ସେମିତି ଯେହେତୁ ଆମେ ଗୋଟିଏ ଅନୁଷ୍ଠାନରେ ଅଛୁ, ତେଣୁ ଆଜି ଫାଇନାଲି ସାକ୍ଷାତ କରିବା, ତାଙ୍କ ମୁହଁରୁ ଅନେକ ସାରା ଯାତ୍ରାର କଥା ଶୁଣିବା, ତାଙ୍କ ଜୀବନୀ ଆଉ ସେ ଅତୀତରେ ଘଟେଇଥିବା ତାଙ୍କ ଲାଇଫ୍ର ସୁଖ ଦୁଃଖର କାହାଣୀ, କ'ଣ କ'ଣ ନାଟକର ଅଭିନୟ କରିଛନ୍ତି, କେଉଁ କେଉଁ ଅନୁଷ୍ଠାନରେ କାମ କରିଛନ୍ତି। ଆସନ୍ତୁ ସିଧାସଳଖ ଆମେ ତାଙ୍କୁ ସାକ୍ଷାତ କରିବା। ସେ ଆଉ କେହି ନୁହନ୍ତି, ଆମ ଅନୁଷ୍ଠାନର ଯିଏ ଅଛନ୍ତି ମଦର ଆର୍ଟିଷ୍ଟ ସୁମି ଅପା। ଅପା ପ୍ରଣାମ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛ?
ଭଲ ଅଛି।
ବର୍ତ୍ତମାନ ଅଛ କୋଣାର୍କ ଗଣନାଟ୍ୟରେ। ତ ଚଳିତ ବର୍ଷ କୋଣାର୍କ ଟିମ୍ର କେଉଁ କେଉଁ ନାଟକରେ ତମେ ଅଭିନୟ କରୁଛ?
କିଏ ପୋଛିଦେବ ଆଖିରେ ଲୁହ, ଆଉ କନ୍ୟା କାନ୍ଦୁଛି କୋଣାର୍କରେ, ଶେଷ ଫଗୁଣକୁ ଶେଷ ଶ୍ରାବଣ।
ତିନୋଟି ନାଟକରେ ଅଭିନୟ କରୁଛ। ତ ଏଇ ତିନୋଟି ନାଟକରେ ଯେଉଁ ଅଭିନୟ କରୁଛ, ତନ୍ମଧ୍ୟରୁ କେଉଁ ନାଟକର ଚରିତ୍ରଟି ନିଜକୁ ଖୁସି ଲାଗୁଛି ସେ ନାଟକ ପଢ଼ିଲା ପରେ?
ଶେଷ ଫଗୁଣ ନାଟକଟା ମୋତେ ଭଲ ଲାଗେ।
ତ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି, ଯେହେତୁ ଶେଷ ଫଗୁଣକୁ ଶେଷ ଶ୍ରାବଣ ନାଟକରେ ଅପାଙ୍କର ଅଛି ମାନେ ଡେଭିଲ୍ କ୍ୟାରେକ୍ଟର, ତେଣୁ ସେ ଡେଭିଲ୍ କ୍ୟାରେକ୍ଟର ଟିକେ ପଦେ ଝଲକ।
ବାପା, ତୁ ବୋହୂକୁ ନେଇ ଘର ଭିତରକୁ ଯା, ମୁଁ ଯାଉଛି ସାହି ଭିତରୁ ତିନି ଚାରିଟା 30 ସ୍ତ୍ରୀ ଲୋକ ଡାକି ଆଣିବି, ସେମାନେ ତମ ଦି ଜଣଙ୍କୁ ବନ୍ଦାପନା କରିବେ, ଆଉ ତାପରେ ଏ ଟୋକି ଖବର ବୁଝିବି।
ମାନେ ରାଗୁଛନ୍ତି କାହା ଉପରେ? ସେ ହିରୋଇନ କିଏ ହେଇଥିବେ?
ନଳିନୀ।
ନଳିନୀ ଅପା। ଆଉ ନଳିନୀ ଅପାକୁ ପେଣ୍ଡାଲରେ ଗାଳି ଦଉଛନ୍ତି। ନଳିନୀ ଅପା କ'ଣ ମାନେ ଝିଅ ନା ପାଳିତ?
ପାଳିତ ଝିଅ।
ପାଳିତ ଝିଅ।
ହଁ।
ଠିକ ଅଛି, ଆମେ ବର୍ତ୍ତମାନ ଟିକେ ଆସିବା ଯାତ୍ରା ଇନିଂସ ତମେ ଯୋଉଠୁ ଆରମ୍ଭ କରିଥିଲ, ତମର ପ୍ରଥମ ସୋପାନ କେମିତି କ'ଣ ମୁହଁରେ ରଙ୍ଗ ମାରିଲ ଆଉ କାହା ମାଧ୍ୟମରେ ଯାତ୍ରାକୁ ପ୍ରବେଶ କଲ?
ମୁଁ ଛୋଟବେଳେ ଆସିଥିଲି, ମୋତେ 15-16 ବର୍ଷ ଚାଲିଥିଲା, ଯେଉଁ ଭବାନୀ ପାର୍ଟି ହେଇଥିଲା ତିର୍ତ୍ତୋଲ, ସେଇଠି ଆସିଥିଲି। ମମତା କାନୁନଗୋ, ରବି କାନୁନଗୋ ସେଇ ଆଣିଥିଲେ ମୋତେ। ଆଉ ଜଣେ ବି ଥିଲେ ପ୍ରଫୁଲ୍ଲ ଭାଇ ଆମ ଗାଁର, ମୀନା।
ଘର କୋଉଠି ବାପଙ୍କ ଘର?
ଆମ ଘର ଜଗତସିଂହପୁର ନାଉଗାଁ।
ଜଗତସିଂହପୁର ନାଉଗାଁ। ଆଉ ଶାଶୁଘର?
ଶାଶୁଘର ଚଣ୍ଡିଖୋଲ, କୋଲା।
ଚଣ୍ଡିଖୋଲ।
ମହାବିନାୟକ ଠାକୁର।
ହଁ, ମହାବିନାୟକ। କୋଉ ମସିହାରେ ଯାତ୍ରାକୁ ପ୍ରବେଶ କଲ ତମେ?
ମୋର ତ ମନେ ନାହିଁ କୋଉ
ତଥାପି କେତେ ବର୍ଷ ହେଲାଣି ଯାତ୍ରା ଅନୁଷ୍ଠାନ?
ତଥାପି 27-28 ବର୍ଷ ମୋ ଯାତ୍ରା ପାର୍ଟି ହେଲାଣି।
ପ୍ରଥମେ କୋଉ ଅନୁଷ୍ଠାନକୁ ଗଲ?
ଭବାନୀ, ତାପରେ ଦିଗ୍ବିଜୟୀ, ତାପରେ ଅମ୍ବିକା ତାରିଣୀ, ତାପରେ ଗଙ୍ଗୋତ୍ରୀ, ରାମାୟଣ ଗୋଟେ ପାର୍ଟି, ତାପରେ ସତ୍ସଙ୍ଗ, ତାରପୁର, ଧଉଳି, ପାର୍ବତୀ, ସାଇଶ୍ରୀ, ଦୁର୍ଗାଶ୍ରୀ, ତାପରେ କୋଣାର୍କ।
କୋଣାର୍କ। ଏତେ ସବୁ ଅନୁଷ୍ଠାନରେ କାମ କଲ, ତ କୋଉ ଅନୁଷ୍ଠାନରେ ସର୍ବାଧିକ ଅଭିନୟ କଲ, ଅଧିକା ଦିନ ଅଭିନୟ କଲ?
ବହୁତ ଦିନ ଦୁର୍ଗାଶ୍ରୀରେ ଅଭିନୟ କରିଛି।
ପାଖାପାଖି କେତେ ବର୍ଷ?
12 ବର୍ଷ।
12 ବର୍ଷ। ତମର ଅଭିନୀତ ନାଟକ ଦୁର୍ଗାଶ୍ରୀର କୋଉ ନାଟକଟି ଦର୍ଶକଙ୍କୁ ବେଶ ପ୍ରଭାବିତ କରିଛି ବୋଲି ଫିଲ୍ କରୁଛ?
ନବୀନ ବାବୁଙ୍କ ଚଉଠି କେବେ।
ସେଥିରେ କ'ଣ ଥିଲା ଚରିତ୍ର, ନେଗେଟିଭ ନା ପଜିଟିଭ?
ନେଗେଟିଭ ଥିଲା, ପଜିଟିଭ ବି ଥିଲା ମିଶିକିରି। କିନ୍ତୁ ସୁନ୍ଦରିଆ ମା ମୋ କ୍ୟାରେକ୍ଟର ନାଁ, ଭିଲିଆନଟା ଥିଲା ଏମିତି।
ଆକ୍ଟିଂ ତମେ କାହା ପାଖରୁ ଶିଖିଥିଲ?
କିଶୋର ସାରେ, କିଶୋର ଖଣ୍ଡୁଆଳ, ଅନ୍ତ ଓଝା ସାରେ, ଆଉ ହରି ସାରେ, ଏମିତି ତ କେତେ ସାର୍ ଅଛନ୍ତି, କାହା ମନେ ପଡ଼େ।
ପୁରୁଣା ପୁରୁଣା ଅନୁଷ୍ଠାନରେ ଯୋଉ ତମେ କାମ କରିଛ, ତମ ସହିତ କୋଉ କୋଉ ଅଭିନେତା ଅଭିନେତ୍ରୀ ମାନେ କାମ କରୁଥିଲେ?
ତାରପୁର ପାର୍ଟିରେ ଯୋଉ ଥିଲି, ଦେବୀରଥ ମାମୁଁ।
ମାମା।
ତାଙ୍କ ସହିତ ପାଠ କରିଥିଲି। ବିବେକ ନନା, ପ୍ରଭାସ ନନା ଯୋଉ ଫାଦର କରନ୍ତି, ସେମାନଙ୍କ ସହିତ ପାଠ କରିଥିଲି। ଆଉ
ଆଉ ସାତଶଙ୍ଖ ଅପେରାରେ ଯେତେବେଳେ ଅପା ତମେ ଥିଲ ସାତଶଙ୍ଖ ଅପେରାରେ, ସେଇ ସମୟରେ କିଏ କିଏ ଅଭିନେତା ଅଭିନେତ୍ରୀ ମାନେ ଥିଲେ?
ପାର୍ଟିରେ ଥିଲାବେଳେ ତାଙ୍କ ନାଁ ତ ମନେ, ରାଜୁ କୁଅଁର ନନା, ସ୍ନେହ ଅପା, ତାଙ୍କ ସ୍ୱାମୀ ମୋର ନାଁ ମନେ ପଡୁନି।
ହଁ, ବହୁତ ଦିନ ତ ସେଥିପାଇଁ ମନେ ପଡୁନି। କ'ଣ କ'ଣ ନାଟକ ଥିଲା?
ତ୍ରିଲୋଚନ ଭାଇ, ହଁ, ସେତେବେଳେ କୁନି ନୂଆ ବୋହୂ ଟିକି ଦିଅର, କେତେ ନାଟକ ଥିଲା।
ହିଟ୍ ନାଟକ ଥିଲା।
ଅନ୍ଧ ଦେଶେ ଗଲି ଦର୍ପଣ ବିକି, ବହୁତ ନାଟକ। ମୋର ନାଟକ ନାଁ ବି ମନେ ପଡୁନି ଏତେ।
ଯୋଉ ଦୁଇଟି ନାଟକ କଥା ଅପା କହିଲେ, କୁନି ନୂଆ ବୋଉ ଟିକି ଦିଅର, ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଏ ଦୁଇଟି ନାଟକ ଆପଣମାନେ ମଧ୍ୟ ଶୁଣିଛନ୍ତି ସେ ନାଟକର ଶୀର୍ଷକ। ଆଉ ଦୁର୍ଗାଶ୍ରୀର କୋଉ କୋଉ ନାଟକରେ ତମେ ଅଭିନୟ କରିଛ ଅପା?
ଦୁର୍ଗାଶ୍ରୀରେ ତ 20-30ଟା ଖଣ୍ଡେ ନାଟକ ମୁଁ କରିଛି ବୋଧେ, କି ବେଶୀ ହବ। ମ୍ୟାଡ଼ାମ ନମସ୍କାର, ସଜନୀ ଆଖିରେ ଦିଟୋପା ଲୁହ, ତାପରେ ନବୀନ ବାବୁଙ୍କ ଚଉଠି କେବେ, ମୋ ବାପାଙ୍କ ବାହାଘର, ମୁଁ ବାପାଙ୍କର ବାଜେ ଝିଅ, ତାପରେ ଏମିତି ତ ବୋହୂମାନଙ୍କୁ ସାବଧାନ, ମିଛେଇ ମା, ବହୁତ ନାଟକ, ଲଭଲି ମ୍ୟାଡ଼ାମଙ୍କ ଲଭ୍ ଷ୍ଟୋରି, ବହୁତ ନାଟକ, କେତେ ନାଟକ ମନେ ପଡ଼ୁନି।
ଅନେକ ସାରା ନାଟକରେ ଅଭିନୟ କରିଛ। ଯାତ୍ରା ଜଗତର ନିଜ ମନପସନ୍ଦର ଚରିତ୍ର ଅଭିନେତ୍ରୀ କିଏ, ମାନେ ଫାଦର ମଦର ଆର୍ଟିଷ୍ଟ?
ମନ୍ଦର ମନ୍ଦାକିନୀ ଅପା।
ମନ୍ଦାକିନୀ ଅପା। ଆଉ ଫାଦର ଆର୍ଟିଷ୍ଟ କିଏ, ଚରିତ୍ର ଅଭିନେତା?
ଫାଦର ଆର୍ଟିଷ୍ଟ, ମୁଁ ଯେତିକି ଲୋକଙ୍କ ସହିତ ପାଠ କରିଛି, ମୋତେ ଗୌରାନା ଭଲ ଲାଗନ୍ତି।
ଗୌରାଙ୍ଗ ସେନାପତି।
ହଁ। ଆଉ
ତାଙ୍କ ସହିତ କୋଉ ଅନୁଷ୍ଠାନରେ ଥିଲ?
ତାଙ୍କ ସହିତ ଥିଲି ଧଉଳିରେ।
ଧଉଳି। ଧଉଳିରେ କେତେ ବର୍ଷ ଅଭିନୟ କରିଥିଲ?
ଧଉଳିରେ 2 ବର୍ଷ ଥିଲି। ସେତେବେଳେ ସଞ୍ଜୟ ନନା ଥିଲେ, ପୂର୍ଣ୍ଣିମା, ବିଜୟ, ସୁଶୀଲି ରଞ୍ଜି।
କଣ କଣ ନାଟକ ସେଇ ସମୟରେ ହଉଥିଲା?
ସେତେବେଳେ ହଉଥିଲା କିଏ କାଚ କିଏ କାଞ୍ଚନ, ଆଉ ଓଡ଼ିଶା ସୁନ୍ଦରୀ ପଡ଼ିଶା ଝିଅ, କି ଦେଖିବା ଆଜ ଦୁଇ ନୟନ, ଆଉ କାଳି କନ୍ୟା, ସାବିତ୍ରୀ କହୁଛି ବିଧବା ହେବି, ଏଇସବୁ ନାଟକ। ମୁଁ ସବୁ ନାଟକରେ ବି ପାଠ କରୁଥିଲି।
ଅପା, ଆଉ ଗୋଟେ ନାଟକ କଥା ଆମେ ଶୁଣିଥିଲୁ ତାରପୁର ଅପେରାର, ମୁଁ ପୋଛିଦେବି ମୋ ଅପା ସିନ୍ଦୁର ନା ଏମିତି କିଛି ଗୋଟେ ଥିଲା, ମୁଁ ପୋଛିଦେଲି ମୋ ଅପା ସିନ୍ଦୁର, I think. ହଁ, ସେ ନାଟକର ବହୁତ ସାରା କମେଣ୍ଟ ଆସିଛି ମୋ ଚ୍ୟାନେଲରେ। ତ ସେଇ ନାଟକର କିଛି ରାଜ ଖୋଲିବ? ତ ସେଇଥିରେ କିଏ କ'ଣ କ୍ୟାରେକ୍ଟର ପ୍ଲେ କରୁଥିଲେ, କିଛି ମନେ ଅଛି?
ସେତେବେଳେ ମୁଁ ଥିଲାବେଳେ ସେ ନାଟକ ହଉନଥିଲା।
ବନ୍ଦ ହେଇଗଲାଣି। ବହୁତ ପୁରୁଣା ନାଟକ।
କିନ୍ତୁ ମମତା ସେତେବେଳେ ହିରୋଇନ କରୁଥିଲା, ଅପା ରୋଲ।
ଅପା ରୋଲ। ମୁଁ ପୋଛିଦେଲି ମୋ ଅପା ସିନ୍ଦୁରରେ ମମତା ଅପା ଆକ୍ଟିଂ କରୁଥିଲେ। ବର୍ତ୍ତମାନ ମମତା ଅପା ଯାତ୍ରା ଜଗତରେ ଅଛନ୍ତି ନା
ନାଇଁ, ସେ ନାହାନ୍ତି କାହିଁ।
ଯାତ୍ରାରୁ ବିଦାୟ ନେଇଗଲେଣି
ବୋଧେ। କାହିଁ, ମୁଁ ତ ତାଙ୍କୁ ଦେଖିବାକୁ ପାଉନି କୋଉଠି।
ମନପସନ୍ଦର ହିରୋଇନ କିଏ? ମାନେ କୌଣସି ଅନୁଷ୍ଠାନ ସ୍ପେସିଫିକ୍ କହିବନି କି ପାର୍ସିଆଲିଟି ନାହିଁ, ମନପସନ୍ଦର ସମସ୍ତଙ୍କର ଗୋଟେ ଗୋଟେ ରୁଚି ଥାଏ। ସେମିତି ତମ
ସେମିତି କହିଲେ ସମସ୍ତେ ଯାହା ଆକ୍ଟିଂ ଦେଖ, ଯେଝା ଯେଝା ଜାଗାରେ ଭଲ ଅଛନ୍ତି।
ସମସ୍ତେ ସମସ୍ତଙ୍କ ଜାଗାରେ ଠିକ ଅଛନ୍ତି।
ହଁ, ସମସ୍ତେ ଭଲ, ଖରାପ କେହି ନାହାନ୍ତି। କାହାକୁ ବା ଖରାପ କହିବା, ସମସ୍ତେ ତ କଳାକାର। ଯାହାକୁ କହିଲେ ସମସ୍ତେ, କିନ୍ତୁ କେହି କାହାଠୁ କମ୍ ନୁହଁ, ସମସ୍ତେ ଭଲ କରୁଛନ୍ତି।
ମନପସନ୍ଦର ହିରୋ କିଏ ନା?
ସମସ୍ତେ ଭଲ।
ସେମ୍ ରହିବ?
ସେମ୍। କାହାକୁ ଆମେ ଆଉ ଖରାପ କହିବା କଣ? ସମସ୍ତଙ୍କ ପାଇଁ ଯାତ୍ରା। କୋଉ ପାର୍ଟିରେ ଯାତ୍ରା ଖରାପ ହେଉଛି କି? ତାଙ୍କ ପାର୍ଟି ପାଇଁ ସିଏ, ଆଙ୍କ ପାର୍ଟି ପାଇଁ ଇଏ, ସବୁ ଯେଝା ଜାଗାରେ ଯେଝା ଅଛନ୍ତି।
ଠିକ ଅଛନ୍ତି ନାଇଁ କି? ବର୍ତ୍ତମାନ ଫ୍ୟାମିଲି ମେମ୍ବର ଆଡ଼କୁ ଆସିବା। ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଛନ୍ତି?
ଫ୍ୟାମିଲି ମେମ୍ବର, ମୋ ସ୍ୱାମୀ ତ ଚାଲିଗଲେ ବର୍ଷେ ହେଲା। ମୋ ସ୍ୱାମୀ 2 ଜଣ ବାହା ହେଇଥିଲେ। ଆଗ ଦେଇର 2ଟା ପୁଅ, ମୋର ଝିଅଟିଏ। ଆଉ ଶୁଭଲକ୍ଷ୍ମୀ ତା ଭଲ ନାଁ, ଆମେ ଡାକୁଛୁ ମାମାଲି।
ଝିଅ ନାଁ କ'ଣ? ମାମାଲି।
ଆଉ +3 ସରିଗଲାଣି, ଘରେ ଅଛି, ବାହାଘର ହବ ଆଉ।
କ'ଣ ପଢୁଛି ଝିଅ? ହଁ, ଗ୍ରାଜୁଏସନ୍ ସରିଲା। ଝିଅର ସବଜେକ୍ଟ କ'ଣ ଥିଲା?
ମୁଁ ଜାଣିନି।
ଘରେ ସବୁ କିଏ କିଏ ଅଛନ୍ତି ବାପା ଏବେ?
ବାପ ଘରେ ଆମେ 6 ଭଉଣୀ।
6 ଭଉଣୀ?
ହଁ।
ତମ ନମ୍ବର କେତେ?
ମୁଁ ସବା ସାନ।
ଆଉ 5 ଭଉଣୀ କିଏ କଳାକାର ନା ନାହିଁ?
ଜଣେ ମରିଯାଇଛି ମୋ ଉପରେ ଯୋଉ ଦେଇ, ଆଉ 4 ଭଉଣୀ ଅଛନ୍ତି। ଆଉ ଭାଇ ମୋର ଜଣେ, ଭାଇ ସମସ୍ତଙ୍କଠୁ ବଡ଼। ତାଙ୍କର 3 ପୁଅ ଗୋଟେ ଝିଅ। 2 ପୁଅ ବାହା ହେଇ ସାରିଲେଣି, ଝିଅ ବି ବାହା ହେଇଛି। ସାନ ପୁଅ ବ୍ୟାଙ୍କରେ ଚାକିରି କରିଛି, ବାହାଘର ହବ ଆଉ।
ଜଗତସିଂହପୁରରେ ଅନେକ ସାରା କଳାକାର ଆଉ ସେଇ ଅନୁଷ୍ଠାନ ଯାତ୍ରା ଅନୁଷ୍ଠାନ ମାନେ ଏନ୍ତୁଡ଼ି ଶାଳ, ଯାତ୍ରାର ଏନ୍ତୁଡ଼ି ଶାଳ ହେଉଛି ଜଗତସିଂହପୁର। ଜଗତସିଂହପୁର ଅନେକ ସାରା ପାର୍ଟି ଥିଲା। ତ ଜଗତସିଂହପୁର ଯେତେବେଳେ ତମେ ଅଭିନୟ ଆରମ୍ଭ କଲ, ତ ନିଜ ଗାଁ ପାଖାପାଖି ଅନ୍ୟ କେଉଁ କଳାକାରମାନେ ସାହାଯ୍ୟ କରିଥିଲେ ଆଉ କିଏ କିଏ କଳାକାର ଅଛନ୍ତି ନିଜ ଗାଁ ପାଖାପାଖି?
ଆମ ଘର ପାଖରେ ସେମିତି କେହି କଳାକାର ନାହାନ୍ତି, ମୁଁ କାହିଁ ଜାଣିନି। ଛୋଟବେଳୁ ତ ଆସିଲି, ମୁଁ ଆଉ ଗାଁକୁ ଯାଇନି ଶାଶୁଘରେ।
ଯାତ୍ରାକୁ ଆସିଲ, ପ୍ରଥମେ ଆକ୍ଟିଂ କଲ ନା ଡ୍ୟାନ୍ସ କଲ?
ନାଇଁ, ମୁଁ ଆସିଲି ତ ଆକ୍ଟିଂ କଲି।
ଆରମ୍ଭରୁ ହିଁ ଅଭିନୟ କଲ?
ମୁଁ ନାଚିନି।
କେତେ ଦିନ ସଂଘର୍ଷ କରିବାକୁ ପଡ଼ିଲା? କେମିତି ଶିଖିବାର ତରିକା କେମିତି କ'ଣ ରହୁଥିଲା?
ବହୁତ ଡର ଲାଗେ।
ଡର ଲାଗେ?
ହଁ।
ମାଡ଼ ଖାଇଛ?
ମୁଁ ଖାଇଛି ମାଡ଼, ଗାଳି ବି ଶୁଣିଛି।
ବାଡ଼େଇଛନ୍ତି?
ଗୁରୁ ଯିଏ ପ୍ରଥମ ଗୁରୁ ଥିଲେ, ଏ ବହୁତ ଦିନ ହେଲାଣି ନା, ସେତେବେଳେ ଛୋଟଟା ହେଇଥିଲି ଆସିଥିଲି। ତାପରେ ମୋ ଅପା ବି ମୋତେ ଗାଳି କରେ, ଯେ ମମତା ଅପା।
ମମତା ବାପା।
ତାଙ୍କ ପାଖରେ ରହୁଥିଲି।
ହଁ, ପ୍ରଥମେ ଯେତେବେଳେ ଆସିଲ, ଶିଖିଲ, ଅନ୍ୟମାନେ ଗାଳି ଦିଅନ୍ତି କିମ୍ବା ମାଡ଼ ଖାଇବା, ତ ଯେତେବେଳେ ରିହର୍ସାଲ ଚାଲିଥିବ, ନାଟକ ଶିଖିବା ସମୟରେ ଗାଳି ଶୁଣିଲା ପରେ ଜଣେ ଝିଅ ହିସାବରେ ଅକୱାର୍ଡ ଫିଲ୍ ହୁଏନି, ଅନିଜି ଲାଗେନି?
ଲାଗେ, କିନ୍ତୁ ସମସ୍ତେ ଭଲ ପାଆନ୍ତି, ମୋତେ ବୁଝାନ୍ତି। କେହି କିଛି କୁହନ୍ତିନି, ସମସ୍ତେ ଭଲ ପାଆନ୍ତି, କହନ୍ତି ହବ ଆଉ, ତୁ ବ୍ୟସ୍ତ ହନା, ମନ ଦୁଃଖ କରନା, ଆଗକୁ ହବ। ସମସ୍ତେ ବୁଝାନ୍ତି। ତାପରେ ଆସ୍ତେ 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 ହେଲା ଆଉ। ଥରେ କିନ୍ତୁ ଜ୍ୟାକସନ୍ ସାର୍ ମୋତେ ବାଡ଼େଇଥିଲେ, ଏତେ ବାଡ଼େଇଥିଲେ ମୁଁ ଚାଲି ପାରୁନଥିଲି କମେଡ଼ି ଡ୍ୟାନ୍ସରେ।
ଡ୍ୟାନ୍ସ, ତମେ କମେଡି ଆକ୍ଟିଂ କରିଥିଲ?
ହଁ।
ଜ୍ୟାକସନ୍ ସାର୍ ଯିଏ ବର୍ତ୍ତମାନ ଆସିଥିଲେ ବୁଲିବା ପାଇଁ ମଧ୍ୟ। ଆଉ କୋଉ ପାର୍ଟିରେ ମାଡ଼ ଖାଇଥିଲ?
ଦିଗ୍ବିଜୟ।
ଦିଗ୍ବିଜୟ। ଡ୍ୟାନ୍ସ କରୁଥିବା ସମୟରେ କମେଡିରେ ଡ୍ୟାନ୍ସ, କମେଡି ବି ଆକ୍ଟିଂ କରିଛ?
ଶିଖଉଥିଲେ ସାର୍ ତ, ମୋର କୋଉ ପଏଣ୍ଟ ଗୋଟେ ହେଲାଣି, ମୋତେ ବାଡ଼େଇଲେ। ଗୋଟେ ବାଉଁଶ, ପୁରା ବଡ଼ ବାଉଁଶ ଫଟେଇଥିଲେ ବାଡ଼େଇକିରି।
ମାଡ଼ ଖାଇସାରିଲା ପରେ ନାଚ ହେଲା କି ନାହିଁ?
ହେଲା।
ଯାହା ହଉ, ମାଡ଼କୁ ଗୋଟେ ଭୟ ମଧ୍ୟ ରହୁଥିଲା।
ହୁଁ।
ଆଜିକାଲି ଯେଉଁମାନେ ନୂଆ ନୂଆ ଯାତ୍ରାକୁ ଆସୁଛନ୍ତି, ନ୍ୟୁ ଜେନେରେସନ୍, ଅପା, ସମସ୍ତେ ଜାଣନ୍ତି ଯେ ଲଭ୍ ସଙ୍ଗ ଥାଏ ହିରୋ ହିରୋଇନ୍ ମାନଙ୍କର, କିନ୍ତୁ ଅତୀତରେ ତମେ ଯେଉଁ ମାଡ଼ ଖାଇବା କଥା କହିଲ, କମେଡ଼ିରେ କମେଡ଼ିରେ ମାଡ଼ ଖାଇବା ପଛ ରାଜ କ'ଣ?
ସେତେବେଳେ ଯେତେ ବି କମେଡ଼ି ହଉଥିଲା, ସବୁଥିରେ ଡ୍ୟାନ୍ସ।
ମାନେ କମେଡ଼ିରେ ଡ୍ୟାନ୍ସ ରହୁଥିଲା, ଆମେ ମଧ୍ୟ ଶୁଣିଛୁ।
ଲଭ୍ ସଙ୍ଗ ଥିବ, ହଁ।
କମେଡ଼ିରେ ଲଭ୍ ସଙ୍ଗ?
ହଁ।
ବର୍ତ୍ତମାନ ଆଉ ତ ନାହିଁ।
ନା।
କମେଡ଼ିରୁ ଲଭ୍ ସଙ୍ଗ ଉଠି ଯାଇଛି।
ହଁ, ବରଂ ସିନ୍ କଟିଯିବ କିନ୍ତୁ ଲଭ୍ ସଙ୍ଗ ହବ।
କମେଡ଼ିରେ ଗୀତ?
Comedy love.
କୋଉ ଟାଇପର ସବୁ ଗୀତ ହଉଥିଲା? କମେଡି ଟାଇପର ନା ଭଲ?
ସେତେବେଳେ କାଞ୍ଜିଲ କାଞ୍ଜି ମୋ ବାଇଗଣ ମଞ୍ଜି, ଏ କ'ଣ ତତେ ରାତିରେ ନଚେଇ ଦିନରେ ନଚେଇ ତୋ ପାନିଆ ଫଟେଇ ଦେବି, ଏମିତି ଗୋଟେ ଗୀତ ହଉଥିଲା। ଭଲ ଲାଗେ ସେ ଗୀତ ଗୁଡ଼ାକ। ଲୋକ ହସିବା ପାଇଁ ଆଉ।
କମେଡ଼ିରେ ନାଚିବା ପାଇଁ। ଲୋକ ହସିବା ପାଇଁ, ମାନେ କମେଡ଼ିରେ ହସିବା ସହିତ ଗୀତ ମଧ୍ୟ କମ୍ପଲସରି ଥିଲା। ଆଉ କମେଡ଼ିରେ ଯୋଉ ଦୁଇ ଅର୍ଥବୋଧକ ସଂଳାପ ହୁଏ, ସ୍ଲାଙ୍ଗସ୍ ୟୁଜ୍ କରାଯାଏ, ସେଇ କଥାକୁ ତମେ କେମିତି ଗ୍ରହଣ କରୁଛ ଜଣେ ଅଭିନେତ୍ରୀ ହିସାବରେ କହିବ?
ଗ୍ରହଣ ତ କରିବାକୁ ପଡ଼ିବ। ଆମେ ଯେତେବେଳେ ଆସିଛୁ ଅଭିନୟ କରିବାକୁ, ସାର୍ ଯେତେବେଳେ ବତେଇବେ ମନା କରିପାରିବୁ କି? କିନ୍ତୁ ଗୋଟେ ଷ୍ଟେଜରେ ଆମେ ଡାଇଲଗ୍ କହୁଥିଲୁ, ଲୋକମାନେ ଟେକା ପକେଇଲେ, କହିଲେ ଏତେ ଖରାପ କଥା କହୁଛ, ଯାଅ ପେଣ୍ଡାଲରୁ। ସେଇ ଦିଗ୍ବିଜୟୀ ପାଟିରେ। ମୁଁ ଯେତେବେଳେ ବାହା ହେଇନଥିଲି।
ମାନେ ଡାଇଲଗ କହୁଥିବା ସମୟରେ ସେ ସଂଳାପ ଶୁଣି ଲୋକ ସହିପାରିଲେନି, ଟେକା ଫୋପାଡ଼ିଲେ।
କହିଲେ ଏମିତି ଏତେ ଖରାପ ୱାର୍ଡ଼ କହୁଛ ତମେ, ଆମେ ଝିଅ ବୋହୂ ଧରିକି ବସିଛୁ ଅଡ଼ିଏନ୍ସ, ଆଉ ଖରାପ ଲାଗୁଛି, ତେଣୁକରି ଏମିତି କୁହନି। ସେ ସିନ୍ ସେଇଠି ବନ୍ଦ ହେଲା, ଆମେ ଆସିଲୁ ଭାରି।
ମାନେ ସେ ସିନ୍ ଅଧାରୁ ବନ୍ଦ ହେଲା ନା ଯାତ୍ରା ବନ୍ଦ ହେଲା?
ନାଇଁ, ଯାତ୍ରା ସେଇ ସିନ୍ରେ ଯୋଉ ଯାତ୍ରାରେ ସିନ୍ ଚାଲିଥିଲା।
ସେଇ ସିନ୍ ନାଟକର ସେଇ ସିନ୍ଟି କଟିଗଲା।
ସେଇଟା ସେଇଟା କଟିଗଲା, ଆମେ ପଳେଇ ହଁ, ତାପର ସିନ୍ ଆରମ୍ଭ।
ତା ପରବର୍ତ୍ତୀ scene ଆରମ୍ଭ ତ ସେତେବେଳେ କ'ଣ ଥିଲା ସେଇ ରାତିର ରିଏକ୍ସନ? ଆସିଲା ପରେ ଟିକେ ଦୁଃଖ
କଷ୍ଟ ଲାଗିଲା। ସେତେବେଳେ ମୁଁ ବି ନୂଆ ନୂଆ, ଏତେ କିଛି ଫିଲ୍ କରିପାରିନି। ସେମାନେ ବଡ଼ ବଡ଼ ଲୋକ, ତାଙ୍କୁ ଖରାପ ଲାଗିଲା। ହେଲେ ଅଲଗା ଜାଗାକୁ ଗଲୁ, ପୁଣି ସେଇ ଡାଇଲଗ୍ କହିଲୁ। ସବୁ ଅଡ଼ିଏନ୍ସ ଠିକ୍ ନାହାନ୍ତି ନା, କିଛି ଲୋକ ଗ୍ରହଣ କରନ୍ତି, କିଛି ଲୋକ କରନ୍ତିନି। ଆଉ ସେମିତି ପୁଣି ଗଲୁ, ଆଉ ଆମର କ'ଣ କାଟି ହେବ କି କିଛି, କରିଦେଲୁ, ପୁଣି ସେମିତି କଲୁ ଯୋଉଠି ଯାତ୍ରା ଆଉ।
ବର୍ତ୍ତମାନ ଯାତ୍ରା ଋତୁ ଅଦଳ ବଦଳ ଚାଲିଛି। ଯାତ୍ରା ଋତୁ ବଦଳିବ ଆସନ୍ତା ଜୁନ 15 ତାରିଖ ରଜ ପରେ। ତ 2025, 24-25ରେ ଯେଉଁ ଆସୁଛି ଯାତ୍ରା ଋତୁ, ତ ସେଇ ଆସନ୍ତା ଯାତ୍ରା ଋତୁରେ ଆମର ସୁମି ଅପା ଆଉ କେଉଁ ଅନୁଷ୍ଠାନରେ ଅଭିନୟ କରିବେ?
ମୁଁ ତ ଜାଣିନି ଠିକ୍ ସେ, ଏପର୍ଯ୍ୟନ୍ତ ବି ଠିକ୍ ହେଇନି। ଆଉ ଏଠି ବି ଜାଣିନି କ'ଣ, ବାବୁ ତ କିଛି କହିନାହାନ୍ତି। ରଜକୁ କ'ଣ ଜଣେଇବେ, ଯଦି ଜାଣିଲେ ଯାହା କରିବା, କେଉଁଠିକି ଯିବା ନିଶ୍ଚୟ ତ ଭଗବାନ କେଉଁଠି ଗୋଟେ ରଖିଥିବେ।
ଆଚ୍ଛା, ଠିକ୍ ଅଛି। ନା, ନିହାତି ଯେଉଁ ଅନୁଷ୍ଠାନ ହଁ।
ଆଶା ତ ଅଛି। ଆଶା ଅଛି, ଯୋଉଠି ହେଲେ ଯିବା ଆଉ।
ଠିକ୍ ଅଛି। ନା, ତଥାପି କୋଣାର୍କ ଗଣନାଟ୍ୟରେ ଅଭିନୟ କଲ ଗୋଟେ ବର୍ଷ, କେମିତି କ'ଣ ଲାଗିଲା?
ଭଲ।
ଅନୁଷ୍ଠାନ ଆସିଲା ପରେ?
ସମସ୍ତେ ଭଲ, ସବୁ କଳାକାର ଭଲ, ସମସ୍ତେ ବାବୁ ବି ଭଲ, ସବୁ ପାର୍ଟି ଭଲ, ସବୁ ବଢ଼ିଆ।
ଯାଉ, ଖୁସି ଲାଗିଲା। ଅପା ମଧ୍ୟ ଅଭିନୟ କଲେ, ଆମେ ତାଙ୍କ ଅଭିନୟ ମଧ୍ୟ ଦେଖିଛୁ ଦୁର୍ଗାଶ୍ରୀ ଗଣନାଟ୍ୟରେ। ଆଉ ଦୁର୍ଗାଶ୍ରୀ ଅପାଙ୍କର ମୁଁ ଉଗ୍ର ଚଣ୍ଡୀ, ଉଗ୍ର ଆଧୁନିକା ନାରୀର ଅଭିନୟ ତାଙ୍କର ଦେଖିଥିଲି। ମୁଁ ଚାହିଁବି ଅପା ଟିକେ ତମ ମୁହଁରୁ ଇମୋସନ୍ ଡାଇଲଗ୍ ଟିକେ, ସରଳ ନିରୀହ ଚରିତ୍ରର ଅଭିନୟ, ଗୋଟେ ପଜିଟିଭ କ୍ୟାରେକ୍ଟର।
ଗୋଟାଏ କଥା ମନେ ରଖିବୁ ରେ ଓ, ସନ୍ତାନ ପେଟରେ ଥାଇ ଗୋଇଠା ମାରିଲେ ମା ମନଟା ଆନନ୍ଦରେ କୁରୁଳି ଉଠେ। ହେଲେ ସେଇ ପୁଅ ଯଦି ମା ପେଟକୁ ବୁଢ଼ୀ କାଳେ ଗୋଇଠା ମାରେ, ତାକୁ ଯେ କେତେ କଷ୍ଟ ହୁଏ ସେ କଥା କେବଳ ସେ ମା ହିଁ ଜାଣିଛି। ତୁ ଠିକ୍ ସେମିତି ମୋତେ ଗୋଇଠା ମାରିଛୁ ରେ ଓ, ମୋତେ ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି, ମୋତେ ବହୁତ କଷ୍ଟ ହେଉଛି।
ଯାଉ, ଇମୋସନ୍ ଡାଇଲଗ୍ ଥିଲା। ଅପା, ଇଏ ସଂଳାପ I think କନ୍ୟା କାନ୍ଦୁଛି କୋଣାର୍କରେ ଡାଇଲଗ୍ କହୁଥିବା ସମୟରେ ଅପାଙ୍କର ଆଖିରୁ ଲୁହ, ଅମାନିଆ ଲୁହର ଦୁଇ ଧାର ମଧ୍ୟ ବୋହିଗଲା। ଆଉ ଅପା, ପୁଣି ଥରେ ସବୁ କଳାକାରଙ୍କୁ ଏଇ ପ୍ରଶ୍ନ ମୁଁ ପଚାରେ, ଆଉ ଏଇ ପ୍ରଶ୍ନ ମଧ୍ୟ ତମ ସମ୍ମୁଖରେ ମୁଁ ରଖିବା ପାଇଁ ଚାହିଁବି। କଳାକାର ଯେତେବେଳେ ମଞ୍ଚକୁ ଯାଆନ୍ତି, ଗୋଟେ ଇମୋସନ୍ ସିନ୍ରେ ସମସ୍ତେ ଗ୍ଲିସରିନ୍ର ସହାୟତା ଲୋଡ଼ନ୍ତି, ତ ତମେ କେମିତି ଇମ୍ପୋର୍ଟାନ୍ସ ଦିଅ? ଗ୍ଲିସରିନ୍ ଲଗାଅ ନା ବିନା ଗ୍ଲିସରିନ୍ରେ ବି ଆଖିରୁ ଲୁହ ଝରେ?
ମୁଁ କେବେ ବି ଗ୍ଲିସରିନ୍ ଲଗାଏନି। ମୁଁ ସେ ନା।
ଆଜି ଯାଏଁ ଲଗେଇନ? ସତ?
ସତ। ମୁଁ ସେମିତି ସବୁବେଳେ କାନ୍ଦେ।
ଆଖିରୁ ଅଟୋମେଟିକ୍ ଲୁହ ଝରିଯାଏ। ମଞ୍ଚରେ ଅଭିନୟ କରୁଥିବା ସମୟରେ ପରିବାର କଥା କେତେବେଳେ ମନେ ପଡ଼ୁନି?
ସେଇ ପରିବାର କଥା ମନେ ପଡ଼ିଲେ ତ କାନ୍ଦ ଆସେ।
ପରିବାର କଥା ମନେ ପକେଇ ହିଁ ଆଖିରୁ ଲୁହ ଝରିଯାଏ। ନିହାତି ଆମେ ମଧ୍ୟ ଅପାଙ୍କ ହଜବେଣ୍ଡ ଥିଲେ, ଆମେ ଯେତେବେଳେ ଦୁର୍ଗାଶ୍ରୀ ଯାଇଥିଲୁ, ମାନେ ଅପାଙ୍କ ହଜବେଣ୍ଡ ମେଡ଼ିକାଲ I think treatment ହେଉଥାନ୍ତି, ସେଇ ସମୟରେ ମଧ୍ୟ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲେ, ଅପା ଆସିକି ଅଭିନୟ କରୁଥିଲେ। ଆଉ ଯେତେବେଳେ ସେ ଏହି ଦୁନିଆ ଛାଡ଼ିଲେ, ଦୁନିଆ ଛାଡ଼ିଲା ପରେ ଅଭିନୟ କରୁଥିଲେ ନା ଛୁଟି ଥିଲା ପାର୍ଟି ସେତେବେଳେ?
ନାଇଁ, ପାର୍ଟି ଛୁଟି ନଥିଲା, ପାର୍ଟି ଚାଲିଥିଲା। ଏପ୍ରିଲ 16ରେ ଗଲେ। ଆଉ ସେ ଗଲା ଦିନଠୁ ତ ବେଶୀ କାନ୍ଦ ଆସେ ସିନ୍ରେ। କେବେ ବି ମୁଁ ଗ୍ଲିସରିନ୍ ଲଗାଏନି।
ନିହାତି ସୁଖ ଦୁଃଖ ଦୁଇଟି ପାହାଚ, ଆମେ ସେଇ ପାହାଚ ଦେଇକି ହିଁ ଜୀବନରେ ଅତିବାହିତ କରିବାର ଅଛି। ସମସ୍ତଙ୍କ ଜୀବନରେ ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଅଛି। କେବଳ ଭଗବାନଙ୍କ ଉପରେ ଭରସା ରଖ, ଫେଥ୍ ରଖ ଭଗବାନଙ୍କ ଉପରେ। ନିହାତି ଭାବରେ ଆମେ ଚାହିଁବୁ ଯାହା କିଛି ତୁମର ଆଶା ସ୍ୱପ୍ନ ରହିଛି, ଆଉ ଝିଅ ମଧ୍ୟ ଭବିଷ୍ୟତରେ ଭଲ ସୁନ୍ଦର ଗୋଟେ ବରପାତ୍ର ତାକୁ ମିଳୁ। ଆପଣମାନେ ମଧ୍ୟ ଭଲ ପାଇବା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ ଅପାଙ୍କୁ, ଅପାଙ୍କ ଝିଅଙ୍କୁ। ଝିଅର କ'ଣ ଅଛି ଆଶା, ମାନେ କିଛି ସର୍ଭିସ କରିବ ନା?
ତାର କିଛି ସେମିତି ନାହିଁ। ସେ କହୁଛି ମୁଁ କିଛି କରିବିନି। ସିଏ ବି ବାହାରକୁ ଯିବାକୁ ଏତେ ଭଲ ପାଏନି।
କିଛି ଜବ୍ କରୁଛି ନା କ'ଣ?
ନାଇଁ, କିଛି ନାହିଁ। ସେ ମନା କରୁଛି, କହୁଛି ମୁଁ କିଛି କରିବିନି।
ଘରେ ଅଛି। ହଁ ହଁ
ଯୋଉଠି ଯେଉଁଦିନ ବାହାଘର କରିବ, ବାହାଘର ହେଇଯିବ ଆଉ।
ଠିକ ଅଛି। ତ ବାହାଘର ଯୋଜନା ରହିଛି କମ ଦିନ ଭିତରେ, ଯେତେବେଳେ ନିହାତି ଭାବରେ କ୍ୟାଣ୍ଡିଡେଟ୍ ହଁ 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 ଠିକ ଅଛି।
ପଇସା ପତ୍ର ହେଲେ ବାହାଘର ହବ ଆଉ। ପଇସା ଟିକେ ସର୍ଟ ନା, ଏକୁଟିଆ ଲୋକ, କୋଉଠୁ ପୁଣି ଯୋଗାଡ଼ କଲେ ଝିଅର ବାହାଘର କରିବି।
ନିହାତି ଭରସା ରଖ, ଠାକୁରଙ୍କ ଉପରେ ଭରସା ରଖ, ସବୁ କାମ ସୁନ୍ଦର ଭାବରେ ଜଣା ହିଁ ପଡ଼ିବନି, ଆରାମସେ ସବୁ କାମ ସମାପନ ହେବ। ତ ଆଗାମୀ କିଛି ଭବିଷ୍ୟତରେ କ'ଣ କିଛି ଲକ୍ଷ୍ୟ ରହିଛି, କିଛି ଅଫସୋସ ଆଉ ଅଛି କି?
କିଛି ଅଫସୋସ ନାହିଁ, କେବଳ ମୋ ଝିଅ ବାହାଘର କରିବି।
ଝିଅ ବାହାଘର ହେଇଗଲା ପରେ ସବୁ କିଛି ଆଶା ପୂରଣ।
ବାହାଘର ସରିଲା ପରେ ଦେଖିବା, କୋଉଠି ଯଦି ଗୁଣ୍ଠେ ଜାଗା କିଣି ଘର ବଖରାଏ କରିକି ରହିବି।
ବର୍ତ୍ତମାନ ରହୁଛ କୋଉଠି?
ଅଛି ସେଇ ଶାଶୁ ଘରେ। ହେଲେ ଏତେ ତ ଜାଗା ବାଡ଼ି ନାହିଁ ନା, ଦି ପୁଅ ହେଲେଣି, ସେମାନେ ପୁଣି ରହିବେ।
ଶାଶୁଘରେ।
ଆଉ ଗୋଟେ ଫ୍ୟାମିଲି ଭିତରେ ସମସ୍ତେ ରହିଲା ବେଳକୁ ଭଲ ଲାଗୁନି।
ଚଣ୍ଡିଖୋଲ ଶାଶୁଘର ପାଖାପାଖି ଅନ୍ୟ କୋଉ କଳାକାର ଅଛନ୍ତି?
ସେମିତି କେହି କାହାନ୍ତି।
ସେ ଏରିଆରେ କେହି କଳାକାର ନାହାନ୍ତି?
ନା, ମୁଁ କାହିଁ ଚିହ୍ନିନି କାହାକୁ। ହଁ, ସେ ରଞ୍ଜନ ବାବୁ ଅଛନ୍ତି, ବାଉଁଶମୂଳି, ଆମ ଘର ପାଖାପାଖି।
ଆଉ ମହାବିନାୟକ ମନ୍ଦିର ଯାଅ ବେଳେ ବେଳେ?
ହଁ, ଯାଏ, ଥରେ ଦିଥର ଯାଇଛି।
ସେ ଜାଗା ମଧ୍ୟ ଲୋକେସନ ବହୁତ ବଢିଆ, ସମସ୍ତେ କହନ୍ତି।
କିନ୍ତୁ ଛତିଆ ମନ୍ଦିର ଏପର୍ଯ୍ୟନ୍ତ ମୁଁ ଦେଖିନି।
ଏଯାଏଁ ଘର ପାଖ ଲୋକ ବସ୍ ଫେଲ୍। ନିହାତି ଛତିଆ ହଉଛି ଦ୍ୱିତୀୟ ଜଗନ୍ନାଥଙ୍କର ଧାମ। ଆଉ
ଯାଇନି, ଏଇଥିରେ ଯିବା ଭାବିଛି।
ହଁ, ଛତିଆ ବଟ, ସେ ବଟରେ ମଧ୍ୟ ଅନେକ ରହସ୍ୟ ରହିଛି। କଳ୍କି ଅବତାର ପରେ ସମସ୍ତେ କହନ୍ତି ସେଇ ଜାଗାକୁ ଆସିବେ ଜଗନ୍ନାଥ ନିହାତି ଭାବରେ ରହିବା ପାଇଁ। ଆଉ ଯୋଉ ଅଛି ଗୋଟେ ଷ୍ଟେସନର ରାଜ ମଧ୍ୟ ଅଛି, ବୈରୀ ଷ୍ଟେସନ।
ଜାଣିନି ସେ ବିଷୟରେ।
ବୈରୀ ବିଷୟରେ ବି ଜାଣିନ?
ସବୁବେଳେ ଯାତ୍ରା ପାର୍ଟିରେ ରୁହେ ନା, ଘରେ କେବେ ରୁହେନି।
ଓଡ଼ିଶା ସାରା ବୁଲୁଛ।
ହଁ,
କୋଉ ଜାଗା ଭଲ ଲାଗୁଛି? ଓଡ଼ିଶାର କୋଉ ଜିଲ୍ଲା ଭଲ ଲାଗୁଛି?
ମତେ ସବୁ ଜାଗା ଭଲ ଲାଗେ। ଆମେ ତ କୁଆଡ଼େ ବୁଲୁଛୁ, ସବୁବେଳେ ତ ରୁମରେ ରହିଲୁ, ରୁମରୁ ପେଣ୍ଡାଲ।
ସବୁ ଜାଗା ଭଲ।
ଆଉ କୁଆଡ଼େ ବୁଲିଲେ ସିନା ଆମେ ଜାଣନ୍ତୁ କୋଉ ଜାଗା ଭଲ କ'ଣ।
ନାଇଁ, ତଥାପି ସମସ୍ତଙ୍କର ଗୋଟେ ଗୋଟେ ରୁଚି ଥାଏ।
ମତେ ଟିକେ ବାଲେଶ୍ୱର ଜାଗା ଭଲ ଲାଗୁଥିଲା।
ବାଲେଶ୍ୱର?
ହଁ।
ମାନେ କ'ଣ ସେ ଜାଗାର ପରିବେଶ ଭଲ ଲାଗେ ନା ଟାଉନସିପ୍ ଭଲ ଲାଗେ ବୁଲାବୁଲି କରିବା ପାଇଁ?
ସେ ପରିବେଶ ଭଲ ଲାଗେ, ଚଳିବା ପାଇଁ ବି ଭଲ ଲାଗେ, ଲୋକ ବି ଭଲ ଲାଗନ୍ତି ସେଠି।
ଆଉ ଖାଇବା ପିଇବା ପ୍ରିୟ ଖାଦ୍ୟ କ'ଣ ତମର?
ମୋର ସେମିତି କିଛି ନାହିଁ, ସବୁଠୁ ବେଷ୍ଟ ଶାଗ ପଖାଳ ଭଜା।
ଶାଗ ପଖାଳ ଭଜା, ପଖାଳ ସହିତ କିଛି ଗୋଟେ ଭଜା ଭଜି ଶାଗ। ଆଉ ଆମେ ସମସ୍ତେ ଜାଣନ୍ତି ଗୋଟିଏ ଜାଗାରେ ରୋଷେଇ ହୁଏ ମେସ୍ରୁ, ପାଖାପାଖି 150ରୁ 200 ଲୋକ ଖାଆନ୍ତି। ଆଉ କିନ୍ତୁ ଲେଡ଼ିଜ୍ ମାନେ ରୋଷେଇର ସାମଗ୍ରୀ ସବୁ ରଖିଥାନ୍ତି ଓ ରୋଷେଇ ଉପକରଣ। ଆଉ ସେମିତି ତମେ ନିଜେ ରୋଷେଇ କରିକି ଖାଅ ନା ଡିପେଣ୍ଡେଣ୍ଟ ମେସ୍ ଉପରେ?
ନାଇଁ, ରୁମରେ ବେଳେବେଳେ କରୁନା, ରୋଷେଇ କରିକିରି ଖାଉ।
ନା, ଅପାଙ୍କ ହାତରୁ ମଧ୍ୟ ଆମେ ଖାଇଛୁ ଅନ୍ୟ କିଛି ଆଇଟମ୍। ଆଉ ସ୍ପେଶାଲି ଚାହା ପିଇବାର ଗୋଟେ ମଜା ଅଲଗା। ତ ଅପା ମାନେ ଡେଲି ଚାହା ପିଉଛ, ଚାହା ପିଇବା ପାଇଁ ଭଲ ଲାଗେ?
ହଁ, ସକାଳ ସନ୍ଧ୍ୟାରେ ଆମ ମଉସା ଯୋଉ ନାହାନ୍ତି କି, ତାଙ୍କ ପାଇଁ ଟିକେ ଚା କରେ, ଆମେ ପିଉ।
ହଁ ହଁ ହଁ
ମୁଁ ଏବେ ଯୋଉ ଯାଇଥିଲି, ମୋ ସ୍ୱାମୀଙ୍କ ବର୍ଷିକିଆ ହେଲା, ସେ ତାପରେ ଆସିଲା ପରଠୁ ଆଉ ଲଗେଇନି ଗ୍ୟାସ୍, ଆଉ ଲାଗିନି କି ଆଣିନି କିଛି।
ନାଇଁ, ଝିଅମାନେ ଯେଉଁମାନେ ରହନ୍ତି ସେମାନଙ୍କ ପ୍ରୋଟେକ୍ସନ୍ କେମିତି କ'ଣ ଯାତ୍ରାରେ? ଯେଉଁମାନେ ତ ଦମ୍ପତି ତ ସେମାନେ ଅଲଗା, ସ୍ୱାମୀ ସ୍ତ୍ରୀ, ଯେଉଁମାନେ ବ୍ୟାଚଲର ଅଛନ୍ତି, ଏକା ଅଛନ୍ତି, ତ ସେମାନେ କେମିତି କ'ଣ ରୁହନ୍ତି?
ଭଲ, ସେମାନେ ତାଙ୍କ ପାଇଁ ଜଣେ ରହୁଛନ୍ତି ଯିଏ ହେଲେ ହଁ।
ଗାଇଡ଼ କରିବା ପାଇଁ।
ସେ ମଉସା ଅଛନ୍ତି, ଟିଫିନ ଆଣନ୍ତି, ବେଡ଼ିଂ ନିଅନ୍ତି, ଆମକୁ ବି ଜଗନ୍ତି, କୁଆଡ଼େ ଛାଡ଼ନ୍ତିନି।
ଆମ ଟିମ୍ରେ ଜଣେ ଅଛନ୍ତି।
ଯାହା ଯେତେବେଳେ ଦରକାର ସିଏ ଆଣିକି ଦେବେ।
ମାନେ ସେ ମୋଟାମୋଟି ଭାବେ କହିବାକୁ ଗଲେ ସୁରକ୍ଷା କବଚ।
ହଁ।
ସେ ତୁମେ କେତେ, ତିନି ଜଣ ରହୁଛ?
ହଁ, ଆମେ ତିନି ଜଣ, ଝିଅ 2 ଜଣ, ମୁଁ ଆଉ।
ଆମର ମିଲି ଆଉ କାଜଲ ସୁମି ଅପା ତିନି ଜଣଙ୍କ ସୁରକ୍ଷା କବଚ।
କାଜଲ ଆଉ ମୁଁ ମଉସା ଆଉ।
ଆଉ ଯାହା ହଉ, ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ଅପା, ସେଇ ଯାତ୍ରା ପ୍ରେମୀ ଦର୍ଶକ ରୂପୀ ଦେବତାମାନଙ୍କୁ କ'ଣ କହିବା ପାଇଁ ଚାହିଁବ?
ମୁଁ କହୁଛି ଆହୁରି ଦେଖନ୍ତୁ, ଆଗକୁ ଭଲ କୁହନ୍ତୁ, ତାଙ୍କ ପାଇଁ ତ ଆମେ ଉପରକୁ ଉପରକୁ ଉଠିବୁ। ସେମାନେ ନ ଦେଖିଲେ ଯାତ୍ରା ଜଗତ ବଞ୍ଚିବ କେମିତି? ସେମାନେ ଦେଖ ହଁ, ତାଙ୍କ ପାଇଁ ତ ଯାତ୍ରା, ସିଏ ତ ଆମ ଭଗବାନ।
ସେମାନଙ୍କ ପାଇଁ ତ ଯାତ୍ରା ଚାଲିଛି।
ତେଣୁ ମୁଁ ଠାକୁରଙ୍କୁ ଡାକୁଛି ସେମାନେ ଭଲରେ ରୁହନ୍ତୁ, ଆମକୁ ବି ଆଶୀର୍ବାଦ କରନ୍ତୁ, ଆମେ ଭଲରେ ରହୁ, ଟିକେ ଆଗକୁ ଯାଉ, ଆଉ ଯାତ୍ରା ଏମିତି ଆଗକୁ ଆଗକୁ ଚାଲୁ।
ନିହାତି ଭାବରେ ଆମେ ମଧ୍ୟ ଚାହିଁବୁ ତମେ କେତେବେଳେ ସକାରାତ୍ମକ ଢଙ୍ଗରେ ତ କେତେବେଳେ ନକାରାତ୍ମକ ଢଙ୍ଗରେ, ଉଭୟ ନେଗେଟିଭ ଆଉ ପଜିଟିଭ ଆକ୍ଟିଂ କରି ଦର୍ଶକ ବନ୍ଧୁମାନଙ୍କ ହୃଦୟର ନିବୃତ୍ତ କୋଣରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ତିଆରି କର ଆଉ ଏମିତି ଅଭିନୟ ଜାରି ରଖ। ଆମେ ମଧ୍ୟ ଚାହିଁବୁ ଯାହା କିଛି ମନର ଆଶା ସ୍ୱପ୍ନ ସବୁକିଛି ପୂରଣ ହେଇଯାଉ। ଚଣ୍ଡିଖୋଲର ଆରାଧ୍ୟ ଦେବତା ସେ ଅଞ୍ଚଳର ମହାବିନାୟକ କରନ୍ତୁ ଏବଂ ଜଗତସିଂହପୁର ଯେଉଁ ମାଟିରୁ ତୁମେ ଜନ୍ମ ହେଇଛ ସେଇ ମାଟିର ଅଧିଷ୍ଠାତ୍ରୀ ଦେବୀ ମା ଆଦିଶକ୍ତି ଶାରଳା ମଧ୍ୟ ତୁମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ତୁମ ଝିଅଙ୍କୁ ଆଶୀର୍ବାଦ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଆଜି ସୁନ୍ଦର ମତାମତ ପାଇଁ। ଯାତ୍ରାର କଥା, ନିଜ ମନର କଥା, ନିଜ ଲାଇଫ୍ ଷ୍ଟୋରି, ଯାତ୍ରାର ଯାହା କିଛି ଅତୀତର ଇନସିଡେଣ୍ଟ ଘଟିଛି ସେ ବିଷୟରେ କହିଲ। ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ସମୟ ଦେଇଥିବା ପାଇଁ। ଜୟ ଜଗନ୍ନାଥ ଅପା।
ନମସ୍କାର।
Thank you.